2 ନମ୍ବର ଥାର୍ଡ I ହଁ। 3x minus 5y minus 4 is equal to 0. 3x minus 5y minus 4 is equal to 0. ଇଏ ହେଉଛି ଇକ୍ୱେସନ୍ 1। ଆଉ ଏଇଟା ହେଉଛି 9x is equal to 2y minus 1. 9x is equal to 2y minus 1. ଆଚ୍ଛା, ଏଇଟାକୁ ଚେଞ୍ଜ କରିଦେ। ଏଇଟା ଏପଟକୁ ଆଣିବା ଏଇ ଦୁଇଟା ଯାକ। ଏଠି କେତେ ଅଛି? 9x ଅଛି, ଥାଉ। ଇଏ ଏପଟକୁ ଆସିଲେ ମାଇନସ୍ 2y ହେଇଯିବ, ଇଏ ଏପଟକୁ ଆସିଲେ ପ୍ଲସ୍ 1 ହେଇଯିବ, is equal to 0 ହେଲା। ଇଏ ହେଉଛି ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 2 କେଟା ସମାନ କରିହେବ? ଏଇଟା ତ ସମାନ କରିହେବ। ଏଠି 9x ଅଛି, ତାହେଲେ ଏଠି କେତେ ଗୁଣନ କରିଦେବା? 3 3 9। ତାହେଲେ ଇକ୍ୱେସନ୍ 1ଟାରେ ଯଦି 3 ଗୁଣନ କରିଦେବା, ତାହେଲେ ୟା ସାଙ୍ଗରେ ସମାନ ହେଇଗଲା। ଆଉ ସମାନ ହେଇଗଲା ମାନେ କଟିଯିବ। ଅପସାରଣ ମାନେ ଦୁଇଟା ଯାକ ସମାନ କରିକି କାଟିବୁ, ଏକ୍ସ ଟର୍ମଟା ନହେଲେ ୱାଇ ଟର୍ମଟା, ଯେଟା ହଉ ଗୋଟେ ସମାନ କରିବୁ, ହେଲା। ୱାଇଟା ବି ସମାନ କରିହେବ। ୱାଇଟା କେତେ? ଏଠି 2 ଗୁଣନ କଲେ ହେଇଯିବ 10, 5 ଦୁଣେ 10। ଆଉ ଏଠି ଯଦି 5 ଗୁଣନ କରିଦେବା ମାନେ ପୁରାଟାରେ, ତାହେଲେ କେତେ ହେଇଯିବ? 5 ଦୁଣେ 10।
10।
ତ ଏଇଟା ଦୁଇଟା ଗୁଣନ କରିବା କି ପାଇଁ ସାଧା ହେବ କେଉଁଟା? ଏଇଟା। ତେଣୁ ଇକ୍ୱେସନ୍ 1ରେ 3 ଗୁଣନ କରାଯିବ, ହେଲା। ତାହେଲେ 3 ଗୁଣନ ଇକ୍ୱେସନ୍ 1, ତାହେଲେ କେତେ ହେବ? 3 3 9, 9x minus 3 ପଞ୍ଚା 15 ୱାଇ ମାଇନସ୍ 3 ଛଅ
9। 15। 3 6
12 is equal to 0। ତାହେଲେ ଇକ୍ୱେସନ୍ 1ରେ ଏତିକି ଗୁଣନ କରାଗଲା, ତାହେଲେ ଏତିକି ହେଲା। ଆଉ ଗୋଟେ କେଟା ଅଛି? 9x minus 2y plus 1, 9x minus 2y plus 1 is equal to 0 ହେଲା। ଏବେ କି ହେବ? ଚିହ୍ନ ବଦଳିବ। ଇଏ ପ୍ଲସ୍ ଅଛି, ଇଏ ପ୍ଲସ୍ ଅଛି, ତାହେଲେ ଏଇଟା ମାଇନସ୍ କରିଦେବୁ। ଚିହ୍ନ ବଦଳିବ ମାନେ କି ଗୋଟେ ମାଇନସ୍ 1 ଏଠି ଗୁଣନ କରାଯିବ। ଗୁଣନ କରିବ ମାନେ ପୁରା ସବୁଟାରେ ଗୁଣନ କରିବ। ତାହେଲେ ଇଏ ପ୍ଲସ୍ ହେଇଯିବ, ଇଏ ସେମିତି ମାଇନସ୍ ହେଇଯିବ, is equal to, ନା, ଏଇଟା ଚିହ୍ନଟା ବଦଳିବ। ତାହେଲେ ଇଏ ପ୍ଲସ୍ 9x, ଇଏ ମାଇନସ୍ 9x କଟିଗଲା। ତାପରେ ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ, ତାହେଲେ କେତେ ହେବ? ମାଇନସ୍ 13 ୱାଇ ମାଇନସ୍ 12 ମାଇନସ୍ 1, ତାହେଲେ କେତେ ହେବ? ମାଇନସ୍ 13 is equal to 0 ହେଲା। ତାହେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ଏପଟକୁ ନେଇଯା ଦୁଇଟା ଯାକ, ନହେଲେ ମାଇନସ୍ ଗୋଟେ କମନ୍ କରିଦେ, ହେଲା। ଏଠି ଏବେ କି ହେବ? ମାଇନସ୍ ଗୋଟେ କମନ୍ ନେଇଗଲେ 13 ୱାଇ ମାଇନସ୍ ମାନେ କେତେ? ମାଇନସ୍ 1 ହେଲା। ଏତିକି ପ୍ଲସ୍ 13 is equal to କେତେ? 0। ନା, ୱାଇଟା ବାହାର କରିବୁ ନା। ହଁ, ୱାଇଟା ବାହାର କର। ଏଠି ମାଇନସ୍ ଫାଇନସ୍ କି ଦରକାର? 13 ୱାଇ ଥାଉ ଏଠି, ହେଲା। ମାଇନସ୍ 13 ୱାଇ କାଟି ଦେଉଛି। ମାଇନସ୍ 13 ୱାଇ is equal to କି ହେବ? ଏଟା ଏପଟକୁ ଯିବ, 13 ହେଇଗଲା, ହେଲା। ତାପରେ ଏଠି ୱାଇ is equal to ଅଛି କେତେ? 13। ଇଏ ଏପଟକୁ ଯିବ, ହରଣ ହେଇଯିବ, ମାଇନସ୍ 13। ଏଠି ଚିହ୍ନ ବଦଳିବନି, କାହିଁକିନା ମାଇନସ୍ 13 ଗୁଣନ ହେଇକି ଅଛି କାହା ସାଙ୍ଗରେ? ୱାଇ ସାଙ୍ଗରେ। ତେଣୁ ପୁରା ମାଇନସ୍ 13ଟା ଏପଟକୁ ଯିବ। ଇଏ ଏଠି କ'ଣ ଥିଲା? ମାଇନସ୍ ହେଇକି ଥିଲା, ଏପଟକୁ ଗଲା ପ୍ଲସ୍ ହେଇଗଲା, ହେଲା। ଆଉ ଏଠି ମାଇନସ୍ 13ଟା ୱାଇ ସହିତ ଗୁଣନ ହେଇକି ଅଛି। ଆଉ ଯଦି ମାଇନସ୍ ୱାଇ ଏଠି ଲେଖିବୁ, ତାହେଲେ ଏଟା ଏପଟକୁ ଗଲେ ପ୍ଲସ୍ ହେବ, ହେଲା। ତ ୱାଇ ଲେଖାଗଲା। ୱାଇ ଲେଖା ମାନେ ପୁରା ଟର୍ମଟା ଯାକ ଆସିକି ଏପଟକୁ କି ହେଇଯିବ? ମାଇନସ୍ ହରଣ ହେଇଯିବ। ଏଠି ଗୁଣନ ହେଇକି ଅଛି ମାନେ ଏଠି ହରଣ ହେଇଯିବ। ତାହେଲେ 13 13 କଟିଲା, କେତେ ହେଲା? ମାଇନସ୍ 1। ୱାଇର ମୂଲ୍ୟ ହେଲା ମାଇନସ୍ 1। ତେଣୁ ଯେକୌଣସି ଗୋଟେ ସମୀକରଣଟେ ପକାଇଦେବା, 1ରେ ପକାଇଦେବୁ, ନହେଲେ 2ରେ ପକାଇଦେବୁ। ଏଇଟା ସାଧା ଲାଗୁଛି, ଏଇଟା ପକାଇଦେବା ନା, ଏଇଟା ଯେଟା ପକାଇଲେ ବି ହେବ। ଏଇଟା ପକାଇ ଦେଉଛି, ହେଲା। ଇକ୍ୱେସନ୍ 3ରେ ପକାଇଲେ Y ର ମୂଲ୍ୟକୁ ଇକ୍ୱେସନ୍ 3ରେ, 3ରେ ନା ଏ 2 ପରା, 2ରେ 1 2, ଇକ୍ୱେସନ୍ 2ରେ ପକାଇଲେ କ'ଣ ହେବ? ଏଇଟା ହେବ 9x minus, direct ଲେଖିଦେଉଛି, ହଁ, 9x minus 2 into କେତେ? ମାଇନସ୍ 1, 2y, ତାପରେ plus 1 is equal to 0। ଏବେ ଅଛି କେତେ? 9x, ଇଏ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2 କେ 2, ଇଏ plus 1 is equal to 0। ତାହେଲେ ଏଠି 9x ରଖିଦେ, ଇଏ 2 କେତେ? 3, ଏପଟକୁ ଗଲେ କେତେ ହେବ? ମାଇନସ୍ 3। ତାହେଲେ x is equal to minus 3 by 9, କଟିଗଲେ କେତେ ହେବ? 3 କେ 3, 3 3 9, ତାହେଲେ ମାଇନସ୍ 1 ବାଇ 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? X ର ମୂଲ୍ୟ ଏଇଟା ମାଇନସ୍ 1 ବାଇ 3 କମା ମାଇନସ୍ 1 ହେଲା। ଆଉ କେଟା?
ବି
ଭି I, ଏଇଟା ଲାଷ୍ଟଟା। ଭି I ଦେଇଛି x plus b y is equal to 0, x plus y minus c is equal to 0, x plus by is equal to 0, equation 1। ଆଉ ଗୋଟେ ଦେଇଛି x plus y minus c is equal to 0, 2 ହେଲା। ସମାନ ତାହେଲେ କୋଉଟା କରିହେବ? ଏଠି x ଅଛି, ଏଠି x a x ଅଛି, ତାହେଲେ ଏଇଠି ଗୋଟେ ଯଦି a ଗୁଣନ କରିଦେବା ତାହେଲେ ହେଇଯିବ। ନହେଲେ ଏଠି ଅଛି by, ଏଠି କେତେ ଅଛି?
Y।
Y ଅଛି, ତାହେଲେ b ଯଦି ଗୋଟେ ଗୁଣନ କରିଦେବା ଏଇଠି, ଏଇଟା ହେଇଯିବ। ଯାହା କଲେ ବି ହେବ ହେଲା। ଧରାଯାଉ ଏଟାରେ b ଗୁଣନ କରିଦେବା କିମ୍ବା a ଗୁଣନ କରିଦେବା, ଯାହା ହଉ ଗୋଟେ ହେଲା। ଏତିକି କି ଆଉ ନାହିଁ ତ? ଆଉ ଗୋଟେ ଅଛି ନା କି? ଏ ଏକ୍ସ ଆରେ କିଏଟା ମୁଣ୍ଡ? ହଁ, ଏଇଟା x plus b y 0, x plus y minus x plus y minus ହଁ, ତାହେଲେ ଇକ୍ୱେସନ୍ 2ରେ କେତେ ଗୁଣନ କରାଯିବ? ଏ ଗୋଟେ ଗୁଣନ କରିବା, ତାହେଲେ ଏ ଇଣ୍ଟୁ ଇକ୍ୱେସନ୍ 2 ହେଲା, ଦେଲେ ହେବ a into x, a x plus a into y, a y, a into c, a c is equal to 0। ଏବେ ଏଇଟାକୁ ଲେଖିଦେବା ଏଠି। କେତେ ଇକ୍ୱେସନ୍ 1ଟା କେତେ ହେବ ତାହେଲେ? Equation 1, ax plus by, ax plus by is equal to 0। ତାହେଲେ ଏବେ ଚିହ୍ନ ବଦଳିବ, ଇଏ ମାଇନସ୍, ଇଏ ବି ମାଇନସ୍, ଆଉ ନାହିଁ, ଇଏ କଟିଗଲା। ତାହେଲେ ଏ ଏକ୍ସ, ଇଏ b y, a x minus b y, x minus b y minus a c is equal to 0 ହେଲା। ତାହେଲେ ବି ୱାଇ ରଖିଦେବା, ଏକା ଦୁଇଟା ଆର ପାରକୁ ନେଇଯିବା। ଏଠି ଆନ୍ସର୍ ବାହାରିବନି ହେଲା, ମାନେ ଏଇ ଏ ବି ଆକାରରେ ରହିବ ହେଲା, ଏ ବି ଏଇ ଆକାରରେ। ତାହେଲେ ୱାଇଟା ହେବ ଏଠି minus b y is equal to, ଏଇଟା ଏପଟକୁ ଗଲେ କି ହେଇଯିବ? ଏ ସି ହେଲା, ଇଏ ମାଇନସ୍ ହେଇଯିବ ଏ ଏକ୍ସ। ଆରେ କେଠି ଗୋଟେ କଟିଗଲା ପୁରା। ଏଟା a y, a y b y, ଏଟା ଏ ୱାଇ ନା, ଏଟା ଏ ୱାଇ ବି ୱାଇ। ତାହେଲେ ଏଇଟା କି ପାଇଁ ହେବ? ଏଠି ଗୋଟେ କମନ୍ ଚାଲିଯିବ, କେଉଁଟା? ୱାଇଟା କମନ୍ ଯିବ, ତାହେଲେ କେତେ ହେବ? ୱାଇ କମନ୍ ଗଲା, ଏ ମାଇନସ୍ ବି, A minus B ହେଲା ସମାନ। ଏଇ ଏଟାକୁ ଏପଟକୁ ନେଇଯା, ଏ ସିଟାକୁ ମାଇନସ୍ ଏ ସି ଅଛି, ଏଠି ହେଇଯିବ ପ୍ଲସ୍ ଏ ସି। ଏବେ ଏଠି ଲେଖିଦେବା y is equal to ଉପରେ ଅଛି ଏ ସି, ଇଏ ହରଣ ହେଇଯିବ ଆସିକି ଏ ମାଇନସ୍ ବି। ୱାଇର ମୂଲ୍ୟ A C by A minus B ହେଲା। ଏବେ ବାହାର କରିବା କାହାର? ଏକ୍ସର ମୂଲ୍ୟ। ଏଇଠି ପକାଇଦେବା ଇକ୍ୱେସନ୍ ଟୁରେ। ଇକ୍ୱେସନ୍ ଟୁରେ ୱାଇର ମୂଲ୍ୟକୁ ପକାଇଲେ କ'ଣ ହେବ? ଅଛି ହେଉଛି x plus x by A C by A minus B, A C by ଏଟା ୱାଇଟା ଅଛି, A C by A minus B ହେଲା minus C is equal to 0। ତେବେ ହେବ ଏକ୍ସ ପ୍ଲସ୍ କେତେ ହେବ ତାହେଲେ? X plus A C by A minus B। ତାହେଲେ ଏଠି ଏକ୍ସ ଥାଉ, ଏଇଟା ହେଇଯିବ ପ୍ଲସ୍ ସି ହେଇଯିବ, ଏଇଟା ଏପଟକୁ ଗଲେ କି ହେଇଯିବ? Minus A C by A minus B। ଏବେ ଏଟାକୁ ଲସାଗୁ ନେଇଯିବା, ଏ ବି ହେଇଯିବ, ଏ ମାଇନସ୍ ବି ହେଇଯିବ ଲସାଗୁ ଦେଲେ କ'ଣ ହେବ? ଏଇଟା ଏଠି ଗୁଣନ ହେଇଯିବ ଏବେ ହେଲା। ଏଠି କେତେ ଅଛି? ଏକ ଅଛି। ତେଣୁ ଏତିକିକୁ ଏକ ଦ୍ୱାରା କାଟିଲେ କେତେ ହେବ? ସେଇ ଏ ମାଇନସ୍ ବି। ତାହେଲେ ଏଠି ହେଇଗଲା A C minus B C, A minus ନା ବି ସି, ତାପରେ ମାଇନସ୍କୁ ମାଇନସ୍ ଚିହ୍ନ ରହିଲା, ଇଏ ଏ ସି ରହିଲା। ତାହେଲେ plus A C minus A C କଟିଗଲା, ରହିଲା କେତେ? Minus B C by A minus B, minus B C by A minus B ହେଲା। ଏଇ ମାଇନସ୍ଟାକୁ ଯଦି ଉଠାଇବୁ ତାହେଲେ ଏଠି ଗୋଟେ କାମ କରିବୁ, ଏଠି ମାଇନସ୍ କମନ୍ ଚାଲିଯିବ ହେଲା। ଏଠି ମାଇନସ୍ ବି ସି ବାଇ ଏଠି ଗୋଟେ ମାଇନସ୍ ଚାଲିଗଲେ କମନ୍ କି ହେଇଯିବ? ବି ମାଇନସ୍ ଏ ହେଇଯିବ, ବିଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ ହେଲା। ଦେଲେ ମାଇନସ୍ ଏଠି, ତେଣୁ ମାଇନସ୍କୁ ମାଇନସ୍ ଏ କଟିଗଲା। ତାପରେ ଏଠି ଲେଖି ହେବ କି B C by B minus A ହେଲା। ଦେଇକି ଅତଏବ ଦେଇକି ଲେଖିଦେବୁ କ'ଣ? ନିର୍ଣ୍ଣୟ ସମାଧାନ। କ'ଣ ଅଛି ନିର୍ଣ୍ଣୟ ସମାଧାନ? ଏକ୍ସର ମୂଲ୍ୟ ବାହାରିଲା B C by B minus A, B C by B minus A, ଆଉ ଗୋଟେ ୱାଇର ମୂଲ୍ୟ ଏଠି ବାହାରିଛି ଯେ A C by
A minus B.
A C by A minus B ହେଲା। ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।